ଆଦିକବି କାହାକୁ କୁହାଯାଏ? ମଧୁସୂଦନ ରାଓ, ବୀରକିଶୋର ଦାସ, ସାରଳା ଦାସ, ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଆଦିନେତା କାହାକୁ କୁହାଯାଏ? ହରିହର ଦାସ, ନୀଳକଣ୍ଠ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ସ୍ୱାମୀ ବିଚିତ୍ରାନନ୍ଦ ଦାସ। ଏହାର ସଠିକ୍ ଉତ୍ତର ହେଉଛି ସ୍ୱାମୀ ବିଚିତ୍ରାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅତିବଡ଼ି ଉପାଧି କିଏ ପାଇଛନ୍ତି? ମଧୁସୂଦନ ରାଓ, ଚିନ୍ତାମଣି ମହାନ୍ତି, ପ୍ରମୋଦ କୁମାର ମିଶ୍ର, ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି କାହାକୁ କୁହାଯାଏ? ରାଧାନାଥ ରାୟ, ଗୌରୀଶଙ୍କର ରାୟ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି କାହାକୁ କୁହାଯାଏ? ନନ୍ଦକିଶୋର ସେନାପତି, ମାୟାଧର ସେନାପତି, ବିଦ୍ୟାଧର ସେନାପତି, ଫକୀର ସେନାପତି। ଏହାର ସଠିକ୍ ଉତ୍ତର ହେଉଛି ଫକୀର ସେନାପତି। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ କବି କାହାକୁ କୁହାଯାଏ? ବଳବନ୍ତ ସାମନ୍ତସିଂହାର, ଅଭିମନ୍ୟୁ ସାମନ୍ତସିଂହାର, କାଳୀଚରଣ ପଟ୍ଟନାୟକ, ଭିକାରୀଚରଣ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ବାଣୀକଣ୍ଠ ଉପାଧି କାହାକୁ ଦିଆଯାଇଛି? ଶ୍ରୀ ହରିଚନ୍ଦନ, ହରିଚନ୍ଦନ, ନିମାଇ ଶ୍ରୀଚନ୍ଦନ, ନିମାଇ ଚରଣ ହରିଚନ୍ଦନ। ଏହାର ସଠିକ୍ ଉତ୍ତର ହେଉଛି ନିମାଇ ଚରଣ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, କିଏ ବାଣୀଭୂଷଣ ଉପାଧି ପ୍ରାପ୍ତ କରିଛନ୍ତି? ବଳଦେବ ରଥ, ହରିହର ରଥ, ମୃତ୍ୟୁଞ୍ଜୟ ରଥ, ଭଗବାନ ରଥ। ଏହାର ସଠିକ୍ ଉତ୍ତର ହେଉଛି ମୃତ୍ୟୁଞ୍ଜୟ ରଥ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି କାହାକୁ କୁହାଯାଏ? ବୀରକିଶୋର ଦାସ, ହରିହର ଦାସ, ଜଗନ୍ନାଥ ଦାସ, ସାରଙ୍ଗଧର ଦାସ। ଏହାର ସଠିକ୍ ଉତ୍ତର ହେଉଛି ବୀରକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, କବିବର ଉପାଧି କାହାକୁ ଦିଆଯାଇଛି? ଯଦୁମଣି ରାୟ, ବିଶ୍ୱନାଥ ରାୟ, ରାଧାନାଥ ରାୟ, ମଧୁସୂଦନ ରାୟ। ଏହାର ସଠିକ୍ ଉତ୍ତର ହେଉଛି ରାଧାନାଥ ରାୟ।